ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ ଯେନ୍ତା ଚାଲିଛନ୍, ଯେନ୍ତାକି ମୁଇଁ ସବୁବେଳେ କହି ଆସୁଛେ ଯେ ବିହାଘର ବ୍ଲଗ୍ ହିଁ ଆସିଗଲାନ ଆଉ ବିହାଘର ବ୍ଲଗ୍ ହିଁ ଚାଲିଛେ। ତ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଯେ ଆମର ମଉଲା ଭାର ପଲେଇ ଆଇଛେ, ମାନେ ମଉଲା ଘର ଲୋକେ ସମସ୍ତେ ପଲେଇ ଆଇଛନ୍। ଆଉ ଯେନ୍ତା କହିଥିଲି କି ମୋର୍ ମା ବାପା ନୁହେଁ ଆସନ୍, ମାନେ ବିହା ତାର ଆର ଦିନ ସଙ୍ଗୀତ ଦିନ ଆମର ପହଞ୍ଚିଛନ୍, ଯେହେତୁ ସେମାନେ ନାଇଁ ଥାଇ। ଆଉ ବାକି ସମସ୍ତେ ଆମର ଯେନ୍ ଗୁରୁମା ଘର ଆଉ ମୋର୍ ଦାଦା ବୋହୂ ସମସ୍ତେ କିଛି ଦେଖିଥିବେ ତ ଆପଣମାନେ ସବୁ। ଆଉ ସବୁ ମଉଲା ଘର ଲୋକେ ପଲେଇ ଆଇସନ୍। ଆଉ ସକାଳୁ ଆମେ ଏଇଟା ତାମାନେ ଦ୍ୱିପହରେ ମଉଲା ଘର ବି ଢୁକେଇ ଦେଇଛୁ। ତାପରେ ଦିନ ଯାକ ତାମାନେ କାଣା କାଣା ହେଇଛେ, କାଣା ନାଇଁ, ଆମେ କେନ୍ କେନ୍କେ ଯାଇଛୁ। ଆଉ ମଉଲା ଘର ତ ଢୁକା ସରିଛେ। ଆଉ ତାପରେ ଯେନ୍ତାକି ଆମର ଇଆଡ଼େ ଗୋଟେ ନୀତି ନିୟମ ଅଛି, ଯେନ୍ଟାକି ଆମର ବିହା ହଉ କିମ୍ବା ବ୍ରତ ଘର ହଉ, ଆଉ ଯେନ୍ତାକି ତାମାନେ ମାମୁଁ ଘର ସାମାନ ସବୁ ତାର୍ମାନେ ନିଆ ହେସି ସମଲେଇ ମନ୍ଦିର। ଆସେନା ମହାପ୍ରଭୁଙ୍କର ପାଖେ ତାମାନେ ତାଙ୍କୁ ଛୁଏଁଇକିରି, ମାନେ ମାଆଙ୍କର ଆଶୀର୍ବାଦ ନେଇକି ସେ ଜିନିଷଟା ତାମାନେ ବାବୁ ତାମାନେ ପିନ୍ଧବା ସବୁ କିଛି, ଯେନ୍ଟା ତାର୍ ମାନେ ପଗଡ଼ି ଫଗଡ଼ି ଯାହା କିଛି ଡ୍ରେସ୍ ପଟା ଅଛି ସବୁ ନିଆହେବା। ଆଉ ମାଆଙ୍କର ନିକେ ମାଆଙ୍କର୍ନୁ ଛୁଇଁକିରି ଆଣମା, ମାଆଙ୍କର ଆଶୀର୍ବାଦ ନେଇକିରି, ଆଉ ତାପରେ ସେଟା ବାବୁ ବରାତି ପିନ୍ଧିକିରି ବାହାରବା। ତ ଚାଲୁନ୍ ଫେର୍ ଆଜି ଦିନ ଯାକ ତାମାନେ କାଣା କାଣା ହଉଛେ। ସମଲେଇ ମନ୍ଦିର ତ ଯିମା, ଆଉ ସମଲେଇ ମନ୍ଦିର ଗଲେ ଆପଣମାନେ ବି ମହାପ୍ରଭୁଙ୍କୁ ଟିକେ ମାଆଙ୍କୁ ଦର୍ଶନ କରିଦେବେ। ଆଉ ତାପରେ ଦିନ ଯାକ କାଣା କାଣା ହଉଛେ କାଣା ନାଇଁ ସବୁ ତ ମୁଇଁ ଧୀରେ ଧୀରେ ଆପଣମାନଙ୍କୁ ବିହାର ଅପଡ଼େଟ୍ ଦେଇତେ ଯାଉଛେଁ। ତ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆଗକେ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, ତ ସବୁ କିଛି ଜାଣିପାରିବେ ଦିନ ଯାକ କାଣା କାଣା ହେଇଛି କାଣା କାଣା ନାଇଁ। ଆଉ ଚାଲୁନ୍ ଫେର୍ ଯିମା। ଆଉ ଇହାଦେ ଫେର୍ ଆମେ ଦେଖୁନ୍ ଏଇଟା ଯେନ୍ତାକି କହିଥିଲି ସମଲେଇ ମନ୍ଦିର ଯିମା ବୋଲିକିରି, ଆଉ ଇହାଦେ ଆମେ ସମସ୍ତେ ବାହାରି ପଡ଼ଲୁନ ଏଇଟା ମାଆଙ୍କର ଦର୍ଶନ ଲାଗି। ଆଉ ପାଞ୍ଚ ଦେରେନ୍ ଜେଠାନ୍, ମୋର୍ ଭଉଣୀ, ମୋର୍ ଭାଇବ ସମସ୍ତେ ଏଇଟା ବାହାରି ପଡ଼ିଛୁ। ଆଉ ମୋର୍ ମାଇଁମାନେ ଯେନ୍ ଆସିଛନ୍ ବ୍ରହ୍ମପୁରରୁ, ସମସ୍ତେ ଏଇଟା ମିଶିକିରି ଯିମା। ଦେଖିଲେ ତ କେନ୍ତା ମୋର୍ ମାଇଁମାନେ ସବୁ ଯେତେ ବ୍ରହ୍ମପୁରରୁ ଆଇଛନ୍, କେନ୍ତା ହୁଲାଲି ଦଉଛନ୍ ଯେ ଘର୍ ଏକଦମ୍ ପୁରା ଗର୍ଜେଇ ଦଉଛନ୍, ପୁରା ବିହାଘରିଆ ବାଗିଲା ହିଁ ଲାଗୁଛେ। ଆଉ ଦେଖିଦିଉନ୍, ଇହାଦେ ଆମେ ଏଇଟା ବାହାରି ପଡ଼ଲୁନ ମନ୍ଦିର ଯିବାର୍ ଲାଗି ତ। ଆଉ ସିଆଡ଼େ ଫଟକା ବି ଫୁଟଲାନ, ଆଉ ସିଆଡ଼େ ବାଜା ବି ବାଜଲାନ। ତ ଚାଲୁନ୍ ଯିମା ମନ୍ଦିର।
ଆଉ ଇହାଦେ ଫେର୍ ଦେଖିଦିଅ, ଏଇଟା ମନ୍ଦିରକେ ଯାଇକରି ଆମର ପୂଜାପୂଜି ବି ସରିଗଲାନ। ଆଉ ପୂଜାପୂଜି ସରିକିରି ଏଇଟା ବାହାରେ ଟିକେ ଆମେ ସମସ୍ତେ ଫଟୋ ସୁଟ୍ ଚାଲିଛେ। ତାପରେ ଇହାଦେ ଦେଖୁନ୍, ଆମେ ପରେ ଆଇଲୁନ ସିଧା ଘରକେ।
One hour later.
ବେଲକନିରେ ଦେଖୁନ୍ କେନ୍ତା ପାଗ ହେଇକିରି ପଖାଳ ଖିଆ ହଉଛେ। ଏଇଟା ସବୁ ଭଉଣୀ ପୁଞ୍ଜା, ଭଉଣୀ, ଭାଇ ବୋହୂ ସବୁ ମିକ୍ସଚର, ଟମାଟର। ଦେଖୁନ୍, କାହା ପାଟିରୁ ଲାଳ ବହିଲା କହିବେ।
ସେଇଟା ବି କୁହ କି ମୋର ପ୍ଲାନ୍ ଥିଲା।
ନାଇଁ। ହଁ, ଏଇଟା ହଉଛି ମୋର ଭଉଣୀର ପ୍ଲାନ୍। ନହେଲେ ମୁଁ ଭାତ ଦେଇଦେବି ବୋଲୁଥିଲି, ସେ ବିଚାରୀ ରାତି ଯାଇକିରି ପଖାଳ କରିଛେ। ଆର୍ ପଖାଳ ପାଗ ଦେଖିବେ, ଏ ପାଗ ଦେଖିକି କାହାର ପାଟିରୁ ଲାଳ ବହିଲା କମେଣ୍ଟ କରିକି କହିବେ।
ଆହୁରି ନଣନ୍ଦେଇ ଏଠୁ ନେଇ ସାରିଲେଣି।
ନେଇ ସାରିଲେଣି, ଗଲା।
ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି।
ହଁ, ଦୃଷ୍ଟି ପକେଇବନି ବୋଲ ନାଇଁ।
ମୋ ନାନୀ ଏବେ ବସିବେ। ଆଜି ଦେଖନ୍ତୁ, ଆଜି ମୋ ପୁଅର ବାହାଘର। ଆମେ ସବୁ ଏ ପାଗ କରିଛୁ, ଖାଉଛୁ ସକୋଳି। କାହିଁକିନା ଆମେ ରାତିରେ ବରାତ ଯିବାର ଅଛି। ସେଇଠି ଆମେ ସବୁ ନନଭେଜ, ଚିକେନ, ମଟନ ଦବେଇକି ଖାଇବୁ, ସେଥିଲାଗି ଆମେ ଏଇଟା ଖାଉଛୁ ଏବେ।
ମଟନ ଦବେଇକି ଖାଇବୁ। ସେଇଥିଲାଗି ଏବେ ପେଟ ଶାନ୍ତି ହେବା ପାଇଁ ପଖାଳ ଖିଆ ନା, 2 ବର୍ଷ ମୋ ଝିଅର ବାହାରୁ କିଣିଥିଲି, ଗାଁ ଦେଶ ଝିଅ ବାହାରୁ ପିନ୍ଧିଥିଲି।
ଖିଆ ହଉଛି। ଓହୋ, ଏ ମା ପୁଣି କହିଲେ ଖାଇବା।
ତାକୁ ଭାତ ଖୁଆଇ ଦଉଛୁ ଆଉ ତୁ ତରକାରୀ ଖାଇ ଦଉଛୁ।
ଆଉ ଗୋଟେ ଆଣିବି ବୋଲି ଆଉ।
ଆରେ ତା ମାଉସୀର ଗୁଣ ଅଛି। କୋଉ ମାଉସୀର ଗୁଣ?
ଆଜି ମେରୁନ୍ କଲର।
ତାକୁ ସମସ୍ତଙ୍କୁ ଭାତଟା ଖୁଆଇଦବ, ତରକାରୀ
ପିନ୍ଧିଲ?
ପ୍ଲେନ୍ ଟିକେ ଥିଲା ଯେ, ମୁଁ କହିଲି ଗ୍ରୀନ୍ କଲର କପଡ଼ା ଟିକେ ଏଠି ପଟି ଦେଇଦେବୁ ବୋଲି।
ହେଲା, ତାକୁ ଖୁଆଲ।
Meanwhile.
ଆଉ ଦେଖିଦିଅନ୍ ଫେର୍ ଇଆଡ଼େ ମୋର୍ ଝିଅ ଏଇଟା ଖାନା ପିନା ସାରିକିରି ଇଆଡ଼େ ପଲେଇ ଆସିଛି ମେକଅପ୍ ହେବାର୍ ଲାଗି।
One eternity later.
ଆଉ ଇତାକେ ପୁରାପୁରି ଫାଇନାଲି 3 ଘଣ୍ଟା ପରେ ହିଁ ଇତାକେ ମେକଅପ୍ ସରିଛେ। ପୁରା ମେକଅପ୍ ହେବାର୍ ଲାଗି 3 ଘଣ୍ଟା ଲାଗିଯାଇଛେ। ଆଉ ଫେର୍ ଇଆଡ଼େ ଦେଖିଦିଅନ୍, ଏଇଟା ସବୁ ଆମର୍ ଯେତେବେଲେ ବରାତି ଯିବେ ବିହା ଲାଗି, ତାମାନେ ସବୁ ଯିବା ସାମାନ ପତର, ତ ଏଇଟା ସବୁ ପ୍ୟାକିଂ ଚାଲିଛେ। ଆଉ ଟାଇମ୍ ବି ନାଇଁ ଥାଇ, ଆଉ ସମସ୍ତେ ଲାଗି ପଡ଼ିଛନ୍ ଏଇଟା ସବୁ ପ୍ୟାକିଂ କରବାର୍ ଲାଗି। ମୋର୍ ଭଉଣୀ ଆଉ ମୋର୍ ଦାଦା, ଭାଉଜ ସମସ୍ତେ ଏଇଟା ଲାଗି ଯାଇଛନ୍ ସବୁ ପ୍ୟାକିଂ କରବାର୍, ଯେହେତୁ ବେଶୀ ଟାଇମ୍ ନାଇଁ ଥାଏ ନା, ଫେର୍ ବାହାରବେ ସବୁ ବରାତି।
ଏ ମତେ ବସି କହୁଛ କି ଆରାମସେ?
ରାତି ସୁନୁକେ କହିଦି କିନି। ହେ ଦେ, ମୋର ବଣ୍ଟି ମତେ ମଖେଇ ଦେଇଛି।
ହଁ।
12 ବଜେ ତ ଦୁଇ ଜଣ ରାତି 12 ବଜେ ତ 12 ବଜେ ଶୋଇଛ, 3 ବଜେ ଉଠିଛୁ।
ଫେସିଆଲ ହେଇଥିବ।
ନାନୀ କଲେ ବାଲ ଟିକେ କଟିଂ କଲେ ଆଉ
ନାଇଁ, ଖାଲି ଡାନ୍ସ ବ୍ଲିଚ୍। ଆଉ ଏସବୁ ଆକ୍ଚୁଆଲି ଆଗରୁ କରବାର୍ ଥିଲା, କିନ୍ତୁ ମାନେ ଆଗରୁ ବହୁତ ଗୁଡ଼ିଏ କାମ ଥିଲା, ସମସ୍ତେ ବିଜି ଥିଲୁ, ତ କାହାରି ପାଖେ ଟାଇମ୍ ହିଁ ନାଇଁ ଥାଇ। ତ ଏଇଟା ସେ ବରାତି ଦିନ ହିଁ ଟାଇମ୍ ହେଇଯାଇଥିଲା ବୋଲି ହରବର ଏଇଟା ସମସ୍ତେ ପ୍ୟାକିଂ କରୁଛନ୍। ତ ମୋର୍ ଝିଅ ଏଇଟା ତାର୍ ମାଉସୀକେ ସବୁ ଆଉ ତାର୍ ମାମୁଁକେ ବତାତେଲ୍ ଯାଉଛେ, କେନ୍ତା କେନ୍ତା ପ୍ୟାକିଂ ହେବା, କାଣା କାଣା ବୋଲିକିରି।
ମୁଁ ସାଇଜ କରୁଛି, ମୁଁ ତ ବାନ୍ଧିଛି।
ମୋ ମାଇଁ ସବୁ ରେପିଂ କରି ରଖିଛନ୍ତି।
ସବୁ ଯାକ ମୁଁ କରିଛି।
ସବୁ ଯାକ ବନ୍ଧାବନ୍ଧି କରିଛନ୍ତି।
ସବୁ ଦରାଣ୍ଡି ପକଉଛନ୍ତି।
ମୁଁ କରିଛି ଆଉ। ଭାଇ ଭଉଣୀ ଦିଟାକ ବେଶୀ କାମ କଲା।
ମୋ ଦ୍ୱାରା କାମ କିଛି ହବନି।
ନାଇଁ, ହେଟା ୟେଲୋ କଲର, ୟେଲୋ।
ନାଇଁ, ଏଇଟା ଦିଆ ହବା।
ବେଲେ ଦେ, ଏଇଟା କାଟି
ଦେ। ବଇଁଶୀ ସାଇଡ୍ ଅଛି।
ଆମମାନେ କଣ କଲେ ହେଲେ ହୁଅନ୍ତା, ଯେତେବେଳେ ନଷ୍ଟ କରିଦେଲାଣି।
ଏଥିପାଇଁ କିଣି ଟଣା ହେଇଛି ଆଉ ନଷ୍ଟ କଣ?
ଏମିତି ଦେବି।
ହୁଁ, ହେ ମଝି ନୁ ଏକା ବାନ୍ଧ।
ସେଇଟା ଏକା ଖରାପ ଲାଗିଲା।
ତ ଇହାଦେ ଏଇଟା ଫେର୍ ଦେଖିଦଉନ୍, ଯେନ୍ତାକି ଆମର ଏଙ୍ଗେଜମେଣ୍ଟ ଭିଡ଼ିଓରେ ଆପଣମାନେ ସବୁ ଭିଡ଼ିଓ ଦେଖିଥିବେ, ଆମର ଯେନ୍ ବଡ଼ ଭାଉଜ କହୁଥିଲି। ତ ସବୁଥର ବଡ଼ ଭାଉଜ ଆସିକି ବି ଏଙ୍ଗେଜମେଣ୍ଟରେ ପ୍ୟାକିଂ ପତ୍ର ସବୁ କରିଥିଲେ, କିନ୍ତୁ ଏଇଥର ତ ମାନେ ବିହାକେ ଆସି ନାଇଁ ପାରିଲେ, ତାଙ୍କର ହେନ୍ତା ଗୋଟେ ପ୍ରୋବ୍ଲେମ୍ ଥିଲା। ତ ସେଥିର୍ଲାଗି ଏଇଟା ଆମେ ସବୁ ଡିସ୍କସ୍ ଭାଇ ଭଉଣୀ ସମସ୍ତେ ହଉଛୁଁ ଯେ ଭାଇନା ଆସିଥିଲେ କେତେ ଖୁସି ହେଇଥିତେ ଭାଇନା ଭାଉଜ ବୋଲିକିରି। ଆଉ ଏଇଟା ଆମର ଗପସପ ଚାଲିଛେ। ଆଉ ଆକ୍ଚୁଆଲି କାଣା କି ସେ ଭାଇନା ଆର୍ ସେ ବଡ଼ ଭାଉଜ ହିଁ ଭଞ୍ଜାର ବିହାଘର ବୋଲିକି ବହୁତ ହିଁ ଖୁସି ହଉଥିଲେ। ତ ସେଥିର୍ଲାଗି ଆମକୁ ବି ଟିକେ ଭଲ୍ ନାଇଁ ଲାଗଲା। ଆଉ ସେ ଭିତରେ ଦେଖୁନ୍, ଏଇଟା ପ୍ୟାକିଂ ବି ସରିଯାଇଛି। ତ ଆପଣମାନେ ଯେନ୍ତାକି ଦେଖିଲେ ଭିଡ଼ିଓରେ ଯେ ଆମେ ସମସ୍ତେ ବାହାରିକିରି ଏଇଟା ସମଲେଇ ମନ୍ଦିର ପଲେଇ ଯାଇଥିଲୁ। ସମଲେଇ ମନ୍ଦିରନୁ ମାଆଙ୍କୁ ଆଶୀର୍ବାଦ ନେଇକିରି ଏଇଟା ସବୁ ଆସିଯାଇଛୁ। ଆଉ ତାପରେ ମୋର୍ ସବୁ ଯେନ୍ତାକି ଆମର୍ ଭାଉଜମାନେ ପଲେଇ ଆଇଛନ୍, ମୋର୍ ମାମୁଁ ଝି ବହେନ୍ ସମସ୍ତେ, ଯେନ୍ତାକି ଆପଣ ଦେଖିଲେ ତ ସବୁ ପଖାଳ ଖିଆତେ ମାତି ଯାଇଛୁଁ। ପଖାଳ ଖିଆ ବି ସାର୍ ଟିକେ ଟିକେ ହେଇଯାଇଛେ। ଆଉ ଯେହେତୁ ଭୋଜିରେ କାଣା ହେସି ନା, ଆଉ ସବୁଦିନ ସେ ମାନେ ଶୁଖା ଭାତ ଆଉ ଇଏ ତରକାରୀ ପତ୍ର ଖାଇକି ସମସ୍ତେ ବିରିତା ଲାଗିଯାଇଥିସିନ। ତ ଆମେ ସବୁ ଭାଉଜ ନଣନ୍ଦ ସବୁ ବସିକିରି ହେଟା ପଖାଳ ଖିଆରେ ବସି ଯାଇଥିଲୁ। ପଖାଳ ଖିଆ ବି ହେଇଯାଇଛେ ଟିକେ ଟିକେ। ଆଉ ତାପରେ ରାତି ଯେହେତୁ ବାବୁ ବରାତି ବାହାରବା, ତ ସେନ୍କେ ଯେନ୍ ଆମର୍ ପିନ୍ଧାନିର ସାମାନ ନିଆ ହେସି, ସେଟା ବି ପ୍ୟାକିଂ କରା ହେଇଯାଇଛେ, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଉ ଫେର୍ ତାମାନେ ଦେଖୁଁ, ରାତି ତ ବରାତି ବାହାରବେ, ସନ୍ଧ୍ୟା ଟାଇମ୍ରେ ହିଁ ଯିବାର ଅଛେ। ତ ଫେର୍ ତାମାନେ ଦେଖମା ଯେ ବରାତି କେନ୍ତା ହେଇଛେ, କାଣା ହେଇଛେ, ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା ସ୍କିପ୍ ବିଲକୁଲ ବି ନାଇଁ କରିବେ, ବହୁତ ହି ମଜାମସ୍ତି, ବହୁତ ହି ଏନ୍ଜୟ କରିବେ। ଯେହେତୁ ନେକ୍ସଟ ବ୍ଲଗ୍ଟା ତାମାନେ ବରାତିର ଅଛେ, ତ ବହୁତ ହି ଆପଣମାନେ ଏନ୍ଜୟ କରିବେ। ତ ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବା ବେଶୀ କିଛି କହିଲେ। ତ ଆଜିର ଭିଡ଼ିଓଟାକେ ଏଇନ ଏଣ୍ଡ କରୁଛେ। ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ ବା ବରାତି ବ୍ଲଗ୍ରେ।